ମେଡିକାଲ ଆଡମିସନ ଦେବା ନାଁରେ ଠକେଇ, ଏହି ଅଭିଯୋଗରେ ହାଇଟେକ୍ ଗ୍ରୁପର ବରିଷ୍ଠ ଅଧିକାରୀ ତିରୁପତି ଚୌଧୁରୀଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କାଲି ରାତିରେ ତିରୁପତିଙ୍କୁ ଶହୀଦନଗର ଅଞ୍ଚଳରୁ ଗିରଫ କରାଯାଇଛି। ଶହୀଦନଗର ପୋଲିସ ସହାୟତାରେ ଝାଡ଼ଖଣ୍ଡରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଧାନବାଦ ପୋଲିସ ତିରୁପତିଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଝାଡ଼ଖଣ୍ଡ ନେବ ବୋଲି ଜଣାପଡ଼ିଛି। 2013ରେ ଝାଡ଼ଖଣ୍ଡର ଜଣେ ବ୍ୟକ୍ତିଙ୍କଠାରୁ ମେଡିକାଲ ଆଡମିସନ ପାଇଁ 5 ଲକ୍ଷ ଟଙ୍କା ନେଇଥିଲେ ତିରୁପତି, ହେଲେ ତାଙ୍କୁ ଆଡମିସନ କରାଇ ନଥିଲେ। ଏନେଇ ଉକ୍ତ ବ୍ୟକ୍ତି ଝାଡ଼ଖଣ୍ଡ ଧାନବାଦ ଜିଲ୍ଲା ଗୋବିନ୍ଦପୁର ଥାନାରେ ଏତଲା ଦେଇଥିଲେ। ପରେ ତିରୁପତିଙ୍କ ନାମରେ ୱାରେଣ୍ଟ ଇସ୍ୟୁ ହୋଇଥିଲା।
ଗୋବିନ୍ଦପୁର ଥାନା, ଆମର ଧାନବାଦ ଡିଷ୍ଟ୍ରିକ୍ଟର ଗୋବିନ୍ଦପୁର ଥାନାରୁ ଆସିଥିଲେ ଷ୍ଟାଫ୍। ତାଙ୍କର 2013 ମସିହାରେ 422/2013ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ତାଙ୍କର ଆରେଷ୍ଟ ଦରକାର ହେଲା। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ତାଙ୍କୁ ଆସିଷ୍ଟାନ୍ସ ସାହାଯ୍ୟ କଲୁ। ସେ ଗିରଫ କରିକି ତାକୁ ନେଇକରି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ତାଙ୍କର 420, 467, 468, 120B ଆଇପିସିରେ କେସ୍ କରିଥିଲେ। ସେମାନେ ଗୋଟେ medical college admission related forgery କେସ୍ରେ ଆରେଷ୍ଟ କରିଛନ୍ତି।